ସୋନପୁରରେ ପହଞ୍ଚିଲା ସ୍ଵର୍ଣ୍ଣ ଧନୁ। ଅଯୋଧ୍ୟା ଅଭିମୁଖେ ଯାଉଥିବା ସ୍ଵର୍ଣ୍ଣ ଧନୁ ଆଜି ଅପରାହ୍ନରେ ସୋନପୁର ସହରରେ ଆସି ପହଞ୍ଚିଛି। ସ୍ଵର୍ଣ୍ଣ ଧନୁ ସୋନପୁର ସହରରେ ପ୍ରବେଶ କରି ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ସହରବାସୀଙ୍କ ତରଫରୁ ସ୍ଵର୍ଣ୍ଣ ଧନୁକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକେ ଧନୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ସୋନପୁର ସହରରେ ନଗର ପରିକ୍ରମା କରି ଏହା ବରଗଡ଼ ଜିଲ୍ଲା ଅଭିମୁଖେ ବାହାରିଥିଲା। ପ୍ରକାଶ ଯେ, ରାଉରକେଲାରୁ ବାହାରି ରାମନଗରୀ ଅଯୋଧ୍ୟା ଅଭିମୁଖେ ଯାଉଥିବା ଏହି ସ୍ୱର୍ଣ୍ଣଧନୁ ଓଡ଼ିଶାର ସାରା ଜିଲ୍ଲାରେ ପରିକ୍ରମା କରୁଛି। ଧନୁଟି ପାଞ୍ଚ ଧାତୁରେ ନିର୍ମିତ ହୋଇଥିବା ଏହି ଧନୁରେ ସୁନାର ପ୍ରଲେପ ଦିଆଯାଇଛି। ତେବେ ଏହି ଧନୁକୁ ଦେଖିବାକୁ ଲୋକଙ୍କ ମନରେ ବେଶ୍ ଉତ୍ସାହ ଲାଗି ରହିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କଠାରେ ଲାଗି ହେବାକୁ ଥିବା ଏହି ଧନୁକୁ ଦେଖି ଆମେ ଧନ୍ୟ ବୋଲି ସହରବାସୀ ପ୍ରକାଶ କରିଛନ୍ତି।
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେନ୍ ଭବ୍ୟ ଆଉ ଦିବ୍ୟ ମନ୍ଦିର ଅଛି ତାଙ୍କର ଜନ୍ମସ୍ଥାନରେ ଅଯୋଧ୍ୟା ଯିବା, ଏଇଟା ରାଉରକେଲାରୁ ବାହାରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ସହର ମହକୁମା ଦେଇକିରି ରାମନବମୀ ପର୍ଯ୍ୟନ୍ତ ଅଯୋଧ୍ୟା ପହଞ୍ଚିବାର ଯୋଜନା ଅଛି। ସୁଖର କଥା, ସୋନପୁରରେ ସମସ୍ତ ହିନ୍ଦୁ ସଂଗଠନ ତଥା ଆମର ଜନସାଧାରଣଙ୍କର ଭବ୍ୟ ଦିବ୍ୟ ଶ୍ରୀରାମଚନ୍ଦ୍ରଙ୍କର ଧନୁଷ ପ୍ରତି ସ୍ୱାଗତ ସମ୍ବର୍ଦ୍ଧନା ରହିଛେ। ଗୋଟେ ଖୁସିର କଥା, ଆତ୍ମସନ୍ତୋଷ ଲାଗୁଛେ, ଗର୍ବରେ ମନ ଉଲ୍ଲାସିତ ହଉଛେ। ଯାହା ବି ହଉ, ଓଡ଼ିଶାରୁ ଗୋଟେ ଧନୁଷ ଯାଇକିରି ରାମ ମନ୍ଦିରରେ ପ୍ରତିଷ୍ଠା ହେବ। ଧନ୍ୟବାଦ।
ଜୟ ଶ୍ରୀରାମ।
ବହୁତ ବହୁତ ଖୁସି। ଭଗବାନଙ୍କୁ ଯେନ୍ଟାକି ଚଢ଼ା ହେସି, ତାକେ ଆମେ ଦେଖିପାରୁଛୁ ସ୍ୱୟଂ ଭଗବାନଙ୍କର ଧନୁ ଆଜି। ସେଥିର୍ଲାଗି ସୋନପୁର ଅଞ୍ଚଳବାସୀ ବହୁତ ବହୁତ ଖୁସି ହେବ ଏବଂ ମୋର ତରଫରୁ ମୁଇଁ ବି ଖୁସି। ଆଉ ସୋନପୁର ମାଟି ବି ଇଏ ପବିତ୍ର ମାଟି, ଆଉ ଟିକେ ରାମଙ୍କର ଯେନ୍ ଧନୁ ଯାଇଛି, ସେଟା ଆଉ ବି ସୋନପୁରବାସୀ ଖୁସି ହେବାର ସହିତ ସୋନପୁର ଅଞ୍ଚଳ ପବିତ୍ର ହେଇଗଲା।
ଜୟ ଜୟ ଶ୍ରୀରାମ। ଜୟ।